ସାର୍, ଆଉ ଥରେ ଟିକେ, ସାର୍, ଆଉ ଥରେ ଟିକେ ଦେଖେଇ ଆଉ ଥରେ। ଆପଣ ଦେଖୁଛନ୍ତି, ଇଏ ହେଉଛି 360 degree 3D scan machine, ଯେଉଁଥିରେ ପୁରା ରୋଟେଟିଂ ହେବ ଏବଂ ରୋଟେଟିଂ ହେଇ ଇଏ ସମସ୍ତ ଦିଗରୁ ଇଏ ଫଟୋ।
ଆଜି ଲେଜର ସ୍କାନିଂ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଯାଉଛନ୍ତି ଶ୍ରୀମନ୍ଦିରକୁ ଏବଂ ରତ୍ନଭଣ୍ଡାରର ବାହାର ଯେଉଁ ୱାଲ୍ ରହିଛି ତାକୁ ଲେଜର ସ୍କାନିଂ କରାଯିବ। ଏବଂ ତାର ଭିତରେ ମଧ୍ୟ ଆମେ କିଛି କନଜରଭେସନ ଅଫିସର ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା କିଭଳି ଭାବରେ ରହିବ ଏବଂ ଯେଉଁ ତାର 360 ରହିବ, 360 ଡିଗ୍ରୀ ରହିବ ଏବଂ ତାକୁ କେତେ ରିଜଲ୍ୟୁସନ୍ ରହିଛି। ସାର୍, ବିଶେଷ ଭାବେ ଯେଉଁ ଆଜି ଲେଜର ସ୍କାନିଂ କରାଯିବ ତାର ରିଜଲ୍ୟୁସନ୍ କେତେ ରହିଛି ଏବଂ 360 ରହିଛି, କ'ଣ ରହିଛି, କେମିତି ପ୍ରୋସିଜର?
ସେଇଟା ପ୍ରୋସେସିଂ କଲେ ଜଣାପଡ଼ିବ। ବର୍ତ୍ତମାନ ରିଜଲ୍ୟୁସନଟା କହିହେବନି ନା, ସେଠି ଲାଇଟ୍ କେତେ ଅଛି, ତାର ଆପରେଚର କେତେ ରହିବ, ସେଟା ତା ଉପରେ କହିହେବ। ଏ ବର୍ତ୍ତମାନ ମେସିନ୍ ଖୋଲା ହେଇନି, ଆମେ
ୱାର୍କ ରହିବ, କେତେ ଘଣ୍ଟାର ୱାର୍କ ରହିବ?
ସରି?
ସାର୍, କେତେ ଘଣ୍ଟା ୱାର୍କ ରହିବ?
ୱାର୍କ ତ ଆମେ 1 ଘଣ୍ଟା ତକ ରଖିଛୁ, ତାପରେ ଆଗକୁ ବଢ଼ି ଯାଇପାରେ କି କମି ବି ଯାଇପାରେ। ସେମିତି ତାର କୌଣସି କାଲକୁଲେସନ୍ ମାନେ କରିହେବନି କି କାମ କରିବାର କେତେ ସମୟ ଲାଗିବ।
ଅନ୍ୟପଟେ କେତେ ଜଣ ଲାଗିବେ, ଟିମ୍ ୱାର୍କ କେତେ ଜଣ ରହିବ?
ଆମର ସବୁ ଟେକ୍ନିସିଆନ୍ ଅଛନ୍ତି, ଆର୍କିଓଲୋଜିଷ୍ଟ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଆର୍କିଟେକ୍ଟ ଅଛନ୍ତି, ଫଟୋଗ୍ରାଫର ଅଛନ୍ତି, ଡିଜିଟାଲାଇଜ ଯେଉଁ ଆମର ଡିଜିଟାଲାଇଜେସନ୍ କରନ୍ତି ସିଏ ବି ଅଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର ବି ଅଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ଟିମ୍, ଜଣଙ୍କଠୁ ଗୋଟେ ପାସ୍ ଆଉଟ୍ ହେଲା ପରେ ଆଉ ଜଣେ ସେଟା କ୍ଲାରିଫିକେସନ୍ ଦେବ, ତାପରେ ସେ ଅଲଗା କ୍ଲାରିଫିକେସନ୍ ଦେବ। ଦେଲା ପରେ ସେଟା ଗୋଟେ ହେଲା ପରେ ସେଟା ସଫ୍ଟୱେୟାରରେ ଯାଇକି ସେଟା ତାର ଡିଟେଲିଂ, ମାଇକ୍ରୋ ଯେଉଁ କ୍ରାକ୍ ଅଛି ବା ମାଇକ୍ରୋ ଯେଉଁ ଲିକେଜ୍ ହେଉଛି, ସେଇଗୁଡ଼ାକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ମନ୍ଦିର ଏତେ ବଡ଼ଟା, ବଡ଼ ମନ୍ଦିର ଭିତରେ ସବୁ ଜିନିଷ ଗୁଡ଼ା ଆଖିକି ଦେଖା ହେଉନି, ପାଣି ବି ଲିକେଜ୍ ହେଉଛି ସବୁବେଳେ, ସେଇଟା କମ୍ପ୍ଲେନ୍ ଆସୁଛି। ସେଇ ଜିନିଷଟାକୁ ଆମେ ତର୍ଜମା କରିବୁ ବର୍ତ୍ତମାନ। ଆଉ ଏଇଟା ମାନେ ଗୋଟେ ଦିନ 2 ଦିନର କାମ ନୁହଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି, ସେଟା ଯେପର୍ଯ୍ୟନ୍ତ ନ ଦେଖିପାରିଛି ତାକୁ ଡିଟେଲିଂ କହିବା।
ଟିମ୍ ଆପଣଙ୍କର?
ଆମର ଏଏସ୍ଆଇ।
ASI ର photography team?
ନାଇଁ, ଇଏ ଆର୍ଟିଷ୍ଟ।
ଆର୍ଟିଷ୍ଟ।
ଭିତରେ ବିଶେଷ ଭିତରେ କେମିତି ଆପଣ ଜାଣିପାରିବେ?
ଆପଣଙ୍କର ଗୁରୁ ଦାୟିତ୍ୱ?
ମେନ୍ ହେଉଛି କନଜରଭେସନ, କ'ଣ ତାର କେମିକାଲ ୟୁଜ୍ କରିଛନ୍ତି, ବିନା କେମିକାଲ ଯେତେବେଳେ ଆଗରୁ ଯୋଉଗୁଡ଼ା ସେମାନେ କନଜରଭେସନ କରିଛନ୍ତି, ସେମାନେ କେବେ ସିମେଣ୍ଟ କି ପଥର କି ଅଠା କିଛି ଲଗେଇ ନାହାନ୍ତି। ସେ ଯୋଉ ଯୋଡ଼ା ହେଇଛି, ସେଇ ଜିନିଷ ଗୁଡ଼ାକୁ ଆମେ ଷ୍ଟଡି କରିବୁ। ସେଇ କେମିକାଲ ଟ୍ରିଟମେଣ୍ଟ ହବ, ଯୋଉଟା କି ଶହ ଶହ ବର୍ଷ ହବ, ଯୋଉଟା କେମିକାଲ ଟ୍ରିଟମେଣ୍ଟରେ ସେଟା ଏତେ ବର୍ଷ ଯାଉନି।
ନିଶ୍ଚିତ ଭାବେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ତାର କାର୍ଯ୍ୟ କରାଯିବ ଏବଂ କ'ଣ କ'ଣ ରହିବ କାର୍ଯ୍ୟରେ ରହିବ, ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ। ଏବଂ ତାର ଭିତରେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଶ୍ରୀମନ୍ଦିର ଭିତରେ ଯାଞ୍ଚ କରିବା ପାଇଁ ଯିବେ ଏବଂ ପ୍ରାୟତଃ କୁହାଯାଉଛି 3ରୁ 4 ଘଣ୍ଟାର ସମୟ ଅବଧି ରହିବ। ଏବଂ ଯେତେବେଳେ ଇଏ ଯେଉଁ ଲେଜର ସ୍କାନିଂ ସରିବ, ତାପରେ ତାର ଗୋଟେ ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହେବ କେତେ ଫାଟ ରହିଛି, କେତେ କ'ଣ ରହିଛି ଏବଂ ସେ ତମାମ ପ୍ରସଙ୍ଗରେ ସେଇ ସମୟରେ ଗୋଟେ ସ୍ପଷ୍ଟ ହୋଇପାରିବ ବୋଲି ଆମେ କହିପାରିବା। ତେବେ ଯାହା ହେଉନା କାହିଁକି, ଆଜି ତ ଏଇ ସ୍ୱତନ୍ତ୍ର ଟିମ୍ ସହିତ ପ୍ରାୟ 15ରୁ ଅଧିକ ଅଧିକାରୀ, ଏଏସ୍ଆଇ ଅଧିକାରୀ ହୁଅନ୍ତୁ, ଯେଉଁ ଟେକ୍ନିସିଆନ୍ 3 ଜଣ ଟିମ୍ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ହେଲେଣି, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ରତ୍ନଭଣ୍ଡାର ବାହାରର ସ୍ଥିତିକୁ ଅନୁଧ୍ୟାନ କରାଯିବ, ଅର୍ଥାତ୍ ଯାଞ୍ଚ ମଧ୍ୟ କରାଯିବ।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ 5ଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.